Guys, welcome back to the episode. ଆଜିର ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ କରୁଛି 4:30ରୁ। ମୁଁ ସକାଳୁ ଆଜି ମ୍ୟାଡ଼ାମ୍ ଜଲ୍ଦି ଡାକିଥିଲେ, ସେଇଥିପାଇଁ ମୁଁ ଆଉ ବ୍ଲଗ୍ ସୁଟ୍ କରିପାରିଲିନି, ଏକ୍ସରସାଇଜ୍ ପାଇଁ ବି ଯାଇପାରିଲିନି। ଦୀପକ ମାନେ ତାଙ୍କର ଯାଇଥିଲେ। ତ ବର୍ତ୍ତମାନ ଏବେ ମୋତେ ଛୁଟି ମିଳିଲା, ତ ସାର୍ ଏଇ ସନ୍ଧ୍ୟାବେଳକୁ ଯିବିନି କ୍ଲିନିକ୍। ତ ଏବେ ବର୍ତ୍ତମାନ ମୁଁ ଦୀପକ ଆଉ ସାନୁକୁ କଲ୍ କରିଥିଲି, ସେମାନେ କହିଲେ ଭାଇ ଆଇଜି ପାର୍କ ଯିବା ଆଜି। ଆଇଜି ପାର୍କରେ ଯେଉଁ ଆମର କ'ଣଟା ସେ ଯେଉଁ ପାଣିରେ ଯେଉଁ ଲାଇଟିଂଟା, ଯେଉଁ ଡ୍ୟାନ୍ସିଂ ଲାଇଟ୍ଟା, ସେଇଟା ଷ୍ଟାର୍ଟ କଲେଣି। ମ୍ୟୁଜିକ୍ ଲାଇଟ୍ କୁହନ୍ତି ଯେଉଁଟା, ହଁ ସରି ଭୁଲି ଯାଇଥିଲି, ମ୍ୟୁଜିକ୍ ଲାଇଟ୍, ତ ୱାଟର ଶୋଟା। ତ ସେଇଟା ଆମେ ଯାଉଛୁ ବର୍ତ୍ତମାନ। ଦୀପକ ବି ଆସି ସାରିଲାଣି ଘରକୁ। ତ ସାନୁ ତାର ଯାଇଛି ତା ମାମୁଁ ଘରକୁ। ସାନୁକୁ କଲ୍ କରିଥିଲୁ, ତ ସାନୁ ସେଇଠି ଅଛି। ତ ତାକୁ ଏବେ ଯାଉଛୁ ପିକ୍ କରିବୁ, ତାପରେ ଆମେ ପାର୍କ ଯାଇକି ଡାଇରେକ୍ଟ ଦେଖା ହେବା। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସାନୁ ପାଖରେ। ସାନୁ ବାହାରିକି ଆସିକି ରୋଡ଼ ପାଖରେ ଠିଆ ହେଇଥିଲା। ଦେଖ ଗେଟଅପ୍ ତାର, ରୋମିଓ ଯାଉଛି ଝିଅ ପଟେଇବା ପାଇଁ। ତ ଚାଲ ଡାଇରେକ୍ଟ ପାର୍କରେ ଭେଟ ହେବା। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ପାର୍କ ପାଖକୁ। ମୋ ଗାଡ଼ି ସେପଟେ ପାର୍କିଂ କଲି ଦେଖ। ଏବେ ଏଇଠୁ ପପକର୍ନ ଟିକେ ନେଇକି ଯାଉଛୁ। ଭିତରେ ବେଶୀ ରେଟ୍ ଥାଏ ପପକର୍ନ, ତ ସେଥିପାଇଁ ଆମେ ବାହାରୁ ନେଇଗଲୁ, କାହିଁକି ଏବେ ସନ୍ଧ୍ୟା ହେଇଯିବ ଆମକୁ ଆସୁ ଆସୁ। ଏଇଠୁ ହିଁ ନେଇକି ଯାଉଛୁ। ଗାଇଜ୍, ବର୍ତ୍ତମାନ ଆମେ ଫ୍ଲାଏଓଭରରେ ଚଢ଼ୁଛୁ, ଯେଉଁଟାକି ରିଙ୍ଗ ରୋଡ଼କୁ କ୍ରସ୍ କରିକି ପାର୍କ ସେପଟେ ଯିବା ପାଇଁ। ଗାଇଜ୍, ବର୍ତ୍ତମାନ ଏବେ ଆମେ ଟିକେଟ୍ କାଉଣ୍ଟରକୁ ଆସିକି ପହଞ୍ଚିଥିଲୁ। ଆଉ ଟିକେଟ୍ କାଉଣ୍ଟର ଚାର୍ଟ ଦେଖନ୍ତୁ, ମାନେ କେଉଁ ଟାଇପ୍ର ପ୍ରାଇସ୍ ରଖିଛନ୍ତି ଏମାନେ, ମାନେ ପବ୍ଲିକକୁ କେଉଁ ଭଳିଆ ଠକା ହେଉଛି ଏ ଜାଗାରେ। 8ଟାରୁ 3:45 ପର୍ଯ୍ୟନ୍ତ 20 ଟଙ୍କା। ସବୁଠୁ ହାଇଏଷ୍ଟ ଅଛି 4ଟାରୁ 6:30 ପର୍ଯ୍ୟନ୍ତ 50 ଟଙ୍କା। ଏଇଭଳିଆ ଏଠି ପବ୍ଲିକକୁ ଠକୁଛନ୍ତି। ମାନେ କେବଳ ମ୍ୟୁଜିକ୍ ଶୋ ଯେଉଁ ତୁମର ୱାଟର ଶୋ ଯେଉଁଟା ଷ୍ଟାର୍ଟ କରିଦେଇଛନ୍ତି, ତା ପାଇଁ ଖାସ୍ କରିକି ଏଇଟା ନେଉଛନ୍ତି ଏମାନେ ଏତିକି ଟଙ୍କା ଚାର୍ଜେସ୍। ତ ଚାଲ ଜଲ୍ଦି ଜଲ୍ଦି ଟିକେଟ୍ ନେଇଯିବା ଆଉ ଭିତରକୁ ବସିଯିବା। କେତେ? ତିନିଟା? ତିନିଟା, ହଁ ଦିଅ ତିନିଟା। ସ୍କାନ୍ ନା କାର୍ଡ଼? ସ୍କାନ୍। ତ ଗାଇସ୍, ବର୍ତ୍ତମାନ ମୁଁ ଟିକେଟ୍ କାଟିକି ଆସିଲି। ଦେଖନ୍ତୁ ଟିକେଟ୍ କେତେ ଟଙ୍କା ନେଇଛି ଟିକେଟ୍, 150। ମାନେ ଏମିତି ଲୁଟା ହେଉଛି ଏଇଠି। ତ ବର୍ତ୍ତମାନ ଏଇଠି ସିକ୍ୟୁରିଟିକି ଦେଖେଇବା ଟିକେଟ୍, ତାପରେ ଯିବା। ଆସନ୍ତୁ ବଟିଆ। ହଁ, ତ ଚାଲ ଭିତରକୁ ଯିବା। ପାର୍କ ଭିତରେ ତ ଏଣ୍ଟ୍ରି କଲୁ। ବର୍ତ୍ତମାନ ଏଠି ଫଟୋ ସେସନ୍ ଚାଲିଛି। ଦୀପକ ତାର ତା ସାଇଜ୍ର ବାଘ ପାଖରେ ଠିଆ ହେଇକି ତାର ପୋଜ୍ ଦେଉଛି। ଗାଇସ୍, ବର୍ତ୍ତମାନ ଏବେ ଆମେ ଆଗକୁ ଗଲାବେଳକୁ ଏବେ ଦେଖିବାକୁ ପାଇଲୁ ବାଦୁଡ଼ି। ଦେଖନ୍ତୁ ପୁରା ଭରିକି ଅଛନ୍ତି। ଯେତିକି କଳା କଳା ଆପଣଙ୍କୁ ଦେଖାଯାଉଛି, ଟୋଟାଲ୍ ଏଗୁଡ଼ା ହେଲା ବାଦୁଡ଼ି। ସବୁ ବଡ଼ ବଡ଼ ଅଛନ୍ତି। ପୁରା ଅଜୀବ ସ୍ମେଲ୍ ହେଉଛି ଏ ଜାଗାଟା। ବର୍ତ୍ତମାନ ମୁଁ ଆସି ଏବେ ପହଞ୍ଚିଲି ବାରସିଂହା। ଏଠି କେତେଟା ଅଛନ୍ତି? ଏଇଟା ମେଲ୍, ଏପଟେ ଯେଉଁ ଅଛି ମେଲ୍, ତା ଆଗକୁ ଅଛି ଫିମେଲ୍। ଏଇଟା ମେଲ୍, ଦେନ୍ ସେପଟ ଗୋଟେ ଛୋଟିଆଟା ଗୋଟେ ଅଛି ଯେଉଁ, ସେଇଟା ବି ଫିମେଲ୍। ଆମେ ଆସି ପହଞ୍ଚିଥିଲୁ ମୟୂର ପାଖକୁ। କେତେ ବଡ଼ ଅଛି! ମୁଁ ଆକ୍ଚୁଆଲି ବହୁତ ଦିନ ପରେ ଦେଖିଲି ମୟୂର। ଦେଖନ୍ତୁ, ଏଇଟା ମେଲ୍ଟା ଆଉ ସେପଟେ ଅଛି ଫିମେଲ୍, ଯାହାର ପର ନାହିଁ। ଦେଖନ୍ତୁ, ସେଟା ହେଲା ଫିମେଲ୍, ଏ ବଡ଼ଟା ହେଲା ମେଲ୍। ଆମେ ବୁଲି ବୁଲାକି ଆସିକି ବସିକି ନଳି ଖାଉଥିଲୁ, ଦୀପକ ମୋର। ସାନୁ ତାର ବ୍ଲଗ୍ ସୁଟ୍ କରୁଛି। ତ ଆମେ ନଳି ଖାଉଛୁ, ନଳିର ଲୁତ୍ଫ ଉଠାଉଛୁ। ତ 7ଟାରେ ଷ୍ଟାର୍ଟ ହେବ ମ୍ୟୁଜିକ୍ ଶୋ, ଏଇ ଜାଗାରେ ହେବ। ଦେଖନ୍ତୁ, ଆଉ ଟିକେ ଅନ୍ଧାର ହେଲା ପରେ ଯାଇକି ସେମାନେ ଷ୍ଟାର୍ଟ କରିବେ। ତ ସେ ପର୍ଯ୍ୟନ୍ତ ୱେଟ୍ କରିବା ଆଉ ନଳି ଖାଉଥିବା। ୟେସ୍।
ଗାଇସ୍, ମ୍ୟୁଜିକ୍ ସୋ ସରିଲା, ମାନେ ୱାଟର ଡ୍ୟାନ୍ସର। ତ ଏବେ ଆମେ ଯାଉଛୁ ଘରକୁ। ଦେଖନ୍ତୁ କେତେ ଲୋକ ଅଛନ୍ତି ମୋ ପଛପଟେ, ଆଗ ପଟେ ବି ଦେଖେଇ ଦେଉଛି। ଏତେ ଲୋକ ବସିକି ଦେଖୁଥିଲେ। ତ ଚାଲ, ସିଧା ଯାଇକି ଘରେ ଭେଟ ହେବା। ତ ଗାଇସ୍, ଏବେ ଜଷ୍ଟ ଆମେ ଘରକୁ ରିଟର୍ନ ହେଉଥିଲୁ, ତ ସେମିତି ବେଳେ ଏବେ ଦେଖିବାକୁ ପାଇଲୁ ଆମ 20 ନମ୍ବର ବଜରଙ୍ଗବାଲି ଫିଲ୍ଡର ଆଖଡ଼ା। ଆଖଡ଼ା ନେଇକି ଯାଉଛନ୍ତି। ଦେଖ ଝଣ୍ଡା, ବଡ଼ ଝଣ୍ଡା ଦେଖନ୍ତୁ, ଗ୍ୟାଦରିଂ। ଏବେ ଟିକେ ମୁଁ ତମକୁ ଦୂରରୁ ଟିକେ ଭ୍ୟୁ ଦେଖେଇ ଦେଉଛି, କେତେ ଗ୍ୟାଦରିଂ ଅଛନ୍ତି ଦେଖନ୍ତୁ। ଗାଇସ୍, ଏଥର ଆମ 20 ନମ୍ବର ଆଖଡ଼ାର ମାନେ କ୍ରାଉଡ଼ ବହୁତ ବଢ଼ିଆ ଥିଲେ। ଏଥର ପବ୍ଲିକ ବେଶୀ ଅଛନ୍ତି, ଆଉ ମାନେ ଏଥର ଖାସ କରିକି ଲେଡ଼ିଜ୍ ବେଶୀ ମାନେ ଇଣ୍ଟରେଷ୍ଟ ଦେଇଛନ୍ତି ଏଥିରେ। ତ ଲେଡ଼ିଜ୍ ମାନଙ୍କର ସଂଖ୍ୟା ମାନେ ଜେଣ୍ଟସଠୁ ବେଶୀ ଅଛି। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଘରକୁ। ସୋ ଗାଇସ୍, ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଥିଲୁ ଘରେ। ତ ଆଜିର ଦିନଟା ବହୁତ ଟାୟାର୍ଡ଼ ଗଲା, ମାନେ ବହୁତ ଥକା ଲାଗୁଛି। ଝାଳ ଝାଳ ହେଇକି ସକାଳୁ ଗାଡ଼ି ଚଲେଇ ଚଲେଇ ହାଲତ ଖରାପ, ପୁଣି ଏବେ ଯାଇକି ଖରାରେ ଯେଉଁ ପାର୍କରେ ଆମେ ବସି ରହିଲୁ, ସେଇଥିରେ ଆହୁରି ହାଲତ ଖରାପ। ତ ଆଜିର ବ୍ଲଗ୍ରେ ଆଉ କିଛି କହିବାକୁ କି କିଛି ଦେଖେଇବାକୁ ଆଉ ମୋର ପେସେନ୍ସ ନାହିଁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ସେ ପର୍ଯ୍ୟନ୍ତ ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।